ନମସ୍କାର ପ୍ରିୟ ବନ୍ଧୁମାନେ, ଆଜି ଆମେ କଥା ହେବା ଭର୍ଟେକ୍ସ ଅଫ୍ କ୍ରିଏସନ୍ ବିଷୟରେ, ଯାହା ଆବ୍ରାହମ ହିକ୍ସଙ୍କ ଅନୁସାରେ ଆମ ସମସ୍ତ ସ୍ୱପ୍ନ, ଇଚ୍ଛା ଏବଂ ସମ୍ଭାବନାର ଏକ ଶକ୍ତିଶାଳୀ କେନ୍ଦ୍ର। ଭର୍ଟେକ୍ସ ମାନେ କ'ଣ? ଭର୍ଟେକ୍ସ ହେଉଛି ସେହି ଶକ୍ତିର ସ୍ଥାନ ଯେଉଁଠି ଆପଣଙ୍କ ସମସ୍ତ ଇଚ୍ଛା ପୂର୍ବରୁ ହିଁ ପୂରଣ ହୋଇସାରିଛି ଶକ୍ତିର ରୂପରେ। ଆମେ ଯେତେବେଳେ କିଛି ଚାହୁଁଛୁ, ସେ ଇଚ୍ଛା ସିଧାସଳଖ ଭାବରେ ଭର୍ଟେକ୍ସ ଭିତରକୁ ଯାଇଥାଏ। କିନ୍ତୁ ସେହି ଇଚ୍ଛା ଆମ ଜୀବନରେ ଆସିବାକୁ ଆମକୁ ନିଜ ମନକୁ ସେହି ଶକ୍ତି ସହିତ ମେଳ କରିବାକୁ ପଡ଼େ। ଭର୍ଟେକ୍ସରେ ରହିବାର ଅର୍ଥ କ'ଣ? ଭର୍ଟେକ୍ସରେ ରହିବାର ଅର୍ଥ ହେଉଛି ନିଜକୁ ଭଲ ଲାଗିବା, ଶାନ୍ତ ମନ, ଆଶା, ଆତ୍ମବିଶ୍ୱାସ, ସକାରାତ୍ମକ ଭାବନା। ଯେତେବେଳେ ଆପଣ ଖୁସି, ଆଶା, ଭରସା ଏବଂ ସନ୍ତୁଷ୍ଟ ଅନୁଭବ କରୁଛନ୍ତି, ସେତେବେଳେ ଆପଣ ଭର୍ଟେକ୍ସରେ ଅଛନ୍ତି। କିନ୍ତୁ ଯେତେବେଳେ ଆପଣ ଭୟ, ରାଗ, ଦୁଃଖ, ଅଭିଯୋଗ କରୁଛନ୍ତି, ସେତେବେଳେ ଆପଣ ଭର୍ଟେକ୍ସରୁ ଦୂରେଇ ଯାଉଛନ୍ତି। ସ୍ୱାର୍ଥୀ ହେବାର ଅର୍ଥ, ଆବ୍ରାହମ କହନ୍ତି, ନିଜକୁ ଭଲ ଲାଗିବାକୁ ଗୁରୁତ୍ୱ ଦେବାକୁ ଲୋକେ ସ୍ୱାର୍ଥୀ କୁହନ୍ତି। କିନ୍ତୁ ସେହି ସ୍ୱାର୍ଥିତା ହେଉଛି ଆପଣଙ୍କ ସତ୍ୟ ଶକ୍ତି। ନିଜ ଭାବନାକୁ ଭଲ କରିବା, ନିଜ ମନକୁ ଶାନ୍ତ କରିବା, ଏହା କେବେ ଖରାପ ନୁହେଁ। ଭର୍ଟେକ୍ସରେ କିପରି ପହଞ୍ଚିବେ? ପ୍ରତିଦିନ କୃତଜ୍ଞତା ଜଣାନ୍ତୁ, ଭଲ ଭାବନା ବାଛନ୍ତୁ, ନିଜକୁ ଦୋଷ ଦିଅନ୍ତୁ ନାହିଁ, ନିଜ ଖୁସିକୁ ପ୍ରାଥମିକତା ଦିଅନ୍ତୁ, ଆଶା ଓ ବିଶ୍ୱାସ ରଖନ୍ତୁ। ଯେତେବେଳେ ଆପଣ ନିଜ ଭାବନାକୁ ସୁଧାରନ୍ତି, ଆପଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଭର୍ଟେକ୍ସରେ ପ୍ରବେଶ କରନ୍ତି। ଶେଷ କଥା ମନେ ରଖନ୍ତୁ, ଆପଣଙ୍କ ସମସ୍ତ ସ୍ୱପ୍ନ ପୂର୍ବରୁ ହିଁ ଭର୍ଟେକ୍ସରେ ଅଛି। ଆପଣଙ୍କ କାମ କେବଳ ଏତିକି, ନିଜ ମନକୁ ସେହି ଶକ୍ତି ସହିତ ମେଳ କରିବା। ଯେତେବେଳେ ଆପଣ ନିଜକୁ ଭଲ ଲାଗିବାକୁ ଶିଖିଯିବେ, ସେତେବେଳେ ଜୀବନ ଆପଣଙ୍କ ପକ୍ଷରେ କାମ କରିବ। ଆପଣ ସବୁବେଳେ ଭର୍ଟେକ୍ସରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସଫଳ ହୁଅନ୍ତୁ। ଧନ୍ୟବାଦ।